ଜଡ଼ାପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ପ୍ରତ୍ୟେକ ମଣିଷ ହାସଲ କରିବା ଆବଶ୍ୟକ, ଯାହାକି ତାର ଦୈନନ୍ଦିନ ଜୀବନକୁ ସରଳ କରିବାରେ ସାହାଯ୍ୟ କରିଥାଏ। ତେଣୁ ଜାତୀୟ ଶିକ୍ଷାନୀତି 2020ରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ଏହି ଦକ୍ଷତାକୁ ପ୍ରାରମ୍ଭିକ ଶ୍ରେଣୀରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଓଡ଼ିଶା ସରକାରଙ୍କ ମିଳିତ ସମନ୍ୱୟରେ ଏକ ଅଭିନବ କାର୍ଯ୍ୟକ୍ରମ 2026-27 ସୁଦ୍ଧା ତୃତୀୟ ଶ୍ରେଣୀ ଶେଷ କରିବା ସବୁ ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ସମସ୍ତ କୌଶଳଗୁଡ଼ିକ ହାସଲ କରିବା, ଏହା କୁନି କୁନି ପିଲାଙ୍କୁ ନେଇ ନାଟକ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିକ୍ ଜେନାର ଆଞ୍ଚଳିକ ସାରଥୀ କେନ୍ଦ୍ର ସଂଯୋଜକ ସ୍ନେହଲତା ଦାସ, ଜଡ଼ାଗୋଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟ ପିଏଚ୍ଡି କଲୋନୀର ପ୍ରାଥମିକ ବିଦ୍ୟାଳୟର ମନୋରମା ରାଉତରାୟ, ପ୍ରଭାତ ପ୍ରଧାନ, ମିକ୍ଜାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିନୁରାନୀ ଦେବନାଥ, ବିମଲା ଥାନାପତି, ବର୍ମା ପ୍ରାଥମିକ ବିଦ୍ୟାଳୟର ସୁସନ୍ଧ୍ୟା ଆଚାର୍ଯ୍ୟ, ଉଷାରାଣୀ ବିଷୋୟୀ, ସରୋଜ ନଳିନୀ ସାଗରିଆ, ଜଡ଼ାଗୋଡ଼ାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସବିତା ମହାରଣା, ରାନୀ ନାୟକ, ଗଞ୍ଜାମ କଲୋନୀ ପ୍ରାଥମିକ ବିଦ୍ୟାଳୟର ସରସ୍ୱତୀ ରାନୀ ସରକାର, ସମିତା ରାନୀ ଚୌଧୁରୀ ଏହି ପାଞ୍ଚଟି ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ଥିଲେ। 3 ନମ୍ବର ୱାର୍ଡର କାଉନସିଲର ସୁସଜ୍ଜିତା ଭତ୍ରା, 5T ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା।